ଏଥର ଗଣେଶ ପୂଜାରେ ବାଜିବ ନାହିଁ ଡିଜେ। ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ ଗଣେଶ ପୂଜାରେ ଡିଜେ ବାଜିବ ନାହିଁ। ମଣ୍ଡପ କର୍ମକର୍ତ୍ତାଙ୍କ ସହମତିରେ କମିଶନରେଟ୍ ପୋଲିସ ଡିଜେ ବାଜିବା ଉପରେ ରୋକ ଲଗାଇଛି। ଭସାଣି ଶୋଭାଯାତ୍ରାରେ କୌଣସି ମଣ୍ଡପ ପକ୍ଷରୁ ଡିଜେ ବାଜିବ ନାହିଁ ବୋଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କୌଣସି ପ୍ରକାର ପାରମ୍ପରିକ ବାଦ୍ୟ ଉପରେ କଟକଣା ନାହିଁ। ମଣ୍ଡପ କର୍ମକର୍ତ୍ତା ଓ କମିଶନରେଟ୍ ପୋଲିସର ଏଭଳି ନିଷ୍ପତ୍ତିକୁ ରାଜଧାନୀର ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଶବ୍ଦ ପ୍ରଦୂଷଣରେ ଛଟପଟ ରାଜଧାନୀବାସୀ ଏଭଳି ମହାନ ନିଷ୍ପତ୍ତିକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆମର ଭାଇନା, 2014ରୁ ଆମେ ଯେବେଠୁ ବଡ଼ ଗଣେଶ କରିଛୁ, ଆମର ସେବେଠୁ ପ୍ରସେସନଟା ପାରମ୍ପରିକ ବାଜାରେ ହିଁ ହୁଏ। କାହିଁକିନା ଯେହେତୁ ଆମର ବଡ଼ ମୂର୍ତ୍ତି ଭସାଣି ହେବାକୁ ଯାଇପାରେନି, ଆମର ଛୋଟ ବିଗ୍ରହ ଭସାଣି ପାଇଁ ଯାଏ। ଆଉ ସବୁବେଳେ ଆମର ପାରମ୍ପରିକ ବାଜା ହିଁ ଯାଏ, ଯେମିତିକି ପଞ୍ଜାବୀ ଢୋଲ ଆଉ ଘଣ୍ଟ, ଶଙ୍ଖ, ଏଇସବୁରେ ହିଁ ଆମର ପ୍ରସେସନ୍ ଯାଏ। ନିହାତି ସ୍ୱାଗତ ଯୋଗ୍ୟ ରହିବ, କାହିଁକିନା ଯେହେତୁ ଶବ୍ଦ ପ୍ରଦୂଷଣ ବହୁତ ହେଉଛି, ତାକୁ ଚାହିଁକି ଡିସିପି ଅର୍ଡ଼ର କରିଛନ୍ତି ଯେଉଁଟା 65 ଡେସିବଲର କମ୍ରେ ହିଁ ଆପଣ ଡିଜେ ବୁଲେଇବେ। ତ ନ ବୁଲିଲେ ବି ଆହୁରି ଭଲ। ଆମର ପାରମ୍ପରିକ ବାଜାରେ ବି ଭଲ ହେଇପାରୁଛି। ତ ସେଥିପାଇଁ ଆମ ତରଫରୁ ସବୁବେଳେ ଡିସିପିଙ୍କ କଥାକୁ welcome. ଦେଖନ୍ତୁ, ଟ୍ରାଫିକ୍ ପୋଲିସ ଯେଉଁ ଡେଟ୍ ଦେଇଛି ଟ୍ରାଫିକ୍ ପାଇଁ, ଆମର ସେଇ ଡେଟ୍ରେ ତ ସେମିତି କିଛି ଆମର ରୁଟ୍ ନାହିଁ। ଆମେ ଏଇଠି ହିଁ ଭସାଣି କରୁଛୁ। ଆମର ଭସାଣି କୁଆଡ଼େ ବାହାରେ ବୁଲୁନି। ଏଇଠି ହିଁ ପ୍ରସେସନ୍ ହେବ, ଏଇଠି ହିଁ ଢୋଲ ବାଜିବ, ଏଇଠି ହିଁ ଭସାଣି ହେବ। ତେଣୁକରି ଆମର ସବୁ ଜିନିଷ ଏଇଠି ହିଁ ଶେଷ ହେଇଯାଉଛି।
ପ୍ରାୟ 400ରୁ ଅଧିକ ମଣ୍ଡପରେ ଗଣେଶ ପୂଜା ହେଉଥିବାରୁ ଭିଡ଼ ପରିଚାଳନାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏମିତିରେ ସବୁବେଳେ ଟ୍ରାଫିକ୍ ଜାମ୍ ରାଜଧାନୀବାସୀଙ୍କୁ ହନ୍ତସନ୍ତ କରୁଛି। ତେଣୁ ପୂଜା ବେଳେ ଏହା ଆହୁରି କଲବଲ କରିବ। ଏଥିରୁ ମୁକ୍ତି ପାଇବାକୁ ପୋଲିସ କିଛି କଟକଣା ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ପ୍ରଥମତଃ, ଭସାଣି ଶୋଭାଯାତ୍ରା ବେଳେ ଡିଜେ ନ ବଜାଇବାକୁ ସମସ୍ତେ ସହମତି ଦେଇଥିଲେ। ସେହିଭଳି ଭସାଣି ଶୋଭାଯାତ୍ରାକୁ କୌଣସି ମୁଖ୍ୟ ରାସ୍ତାରେ ନ ନେବାକୁ ପ୍ରସ୍ତାବ ଦିଆଯାଇଛି। ମଣ୍ଡପର ସ୍ଥାନୀୟ ଅଞ୍ଚଳରେ ବାଜା ବାଣ ରୋଷଣୀ କରି ଶୋଭାଯାତ୍ରା କରାଯିବ ଏବଂ ପରେ ପୋଲିସର ରୁଟ୍ ଚାର୍ଟ ଅନୁସାରେ ଠାକୁରଙ୍କୁ ନେଇ ବିସର୍ଜନ କରାଯିବ। ତେବେ 7 ତାରିଖରେ ଗଣେଶ ପୂଜା ପଡ଼ୁଥିବା ବେଳେ 8, 11, 15 ତାରିଖରେ ଭସାଣି ପର୍ବ ସମାହିତ ହେବ। ଭସାଣି ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ ନୃତ୍ୟ ଉପରେ କଟକଣା ନାହିଁ।
ଦେଖନ୍ତୁ, ଡିସିପି ଯେଉଁ ବୈଠକ ଡାକିଥିଲେ, ସେ ବୈଠକରେ ମୁଁ ନିଜେ ମଧ୍ୟ ଉପସ୍ଥିତ ଥିଲି ଏବଂ ସେ ବୈଠକରେ ଆମର ଯେହେତୁ ଭସାଣି ଡେଟ୍ କେବଳ ଦୁଇଟି ହିଁ ଥିଲା, 8 ଏବଂ 15, ତ ସେଥିପାଇଁ ଗୋଟେ ଆମେ ଚାହୁଁଥିଲୁ ମଝିରେ ଗୋଟେ ଡେଟ୍ ବାହାରୁ, କାହିଁକିନା ସବୁ ପୂଜା ଏତେ ଦିନ ରଖିପାରୁନଥିଲେ ଏବଂ ଗଣେଶ ପୂଜାର ପରଦିନ ମଧ୍ୟ ଭସାଣି କରିବା ସମ୍ଭବ ନୁହେଁ। ଯେହେତୁ ଡିସିପି ମଝିରେ ଗୋଟେ ଡେଟ୍ ବାହାର କରିକି ଆମକୁ 11 ତାରିଖ ଡେଟ୍ ଦେଇଛନ୍ତି ଏବଂ ସେଦିନ ମଧ୍ୟ ଭସାଣି ହେବ। ଆଉ ରହିଲା ସେକେଣ୍ଡ ଜିନିଷ, ସିଙ୍ଗଲ ୱିଣ୍ଡୋ ଅପରେଟର ପାଇଁ ଆମେ ଗୋଟେ ଆପ୍ଲାଏ କରିଥିଲୁ। ସାର୍ ବି ମଧ୍ୟ ସେଇଟା କହିଥିଲେ କି 22 ତାରିଖ ପରେ ଲାଗୁ ହେବ। ଲାଗୁ ହେଇନି ବୋଧେ, କିଛି ଦିନ ମଧ୍ୟରେ ସେଇଟା ଲାଗୁ ହେଇଯିବ। ଏବଂ ସାର୍ ତାଙ୍କ ଆଡ଼ୁ କହିଥିଲେ କି ଡିଜେ ଏ ବର୍ଷ ବନ୍ଦ, କିନ୍ତୁ ଡିଜେ ବନ୍ଦ ମାନେ 65 ଡେସିବାଲର ସାଉଣ୍ଡରେ ହିଁ ଡିଜେ କରିପାରିବେ। ଡିଜେ ବନ୍ଦ ବୋଲି ଗୋଟେ ଯେଉଁ ନ୍ୟୁଜ୍ ଚାଲିଛି ସବୁଆଡ଼େ, ସେଇଟା ଡିଜେ ବୋଲି କିଛି ବନ୍ଦ ବୋଲି କୁହାହେଇନି। କୁହାହେଇଛି କି 65 ଡେସିବାଲର ସାଉଣ୍ଡ ଲିମିଟ୍ରେ ଆପଣ କାମ କରିପାରିବେ। ଯେମିତିକି ଆପଣ ପ୍ରିଭିୟସ୍ ଦୁର୍ଗା ପୂଜାରେ ବି ଦେଖିଥିବେ, ଲେସ୍ ସାଉଣ୍ଡରେ ଆପଣଙ୍କର ଭଲ ଲାଇଟ୍ ସୋର୍ସ ହେଇଥିଲା, ଭଲ ଅଲଗା ଜିନିଷ ହେଇଥିଲା। ତ ସେଇଭଳି ଆପଣ 65 ଡେସିବାଲର ସାଉଣ୍ଡ ଲିମିଟ୍ଟା ଦିଆଯାଇଛି ଏବଂ ସେଇ ସାଉଣ୍ଡ ଲିମିଟ୍ ଭିତରେ ଆପଣ ଆପଣଙ୍କର ପ୍ରସେସନ୍ କରିପାରିବେ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।